ମୃତ୍ୟୁ ଏମିତି ବି ଆସେ, ଯେଉଁ କୁହାଯାଏ ଅକାରଣରେ ମୃତ୍ୟୁ, ଏ ହେଉଛି ସେଇଟା। କିଏ ଜାଣିଥିଲା କି ମୃତ୍ୟୁ ଏମିତି ହେବ ବୋଲି? ଗୋଟେ ତାର ଖୁଣ୍ଟକୁ ଉଠଉ ଉଠଉ ହଠାତ୍ ସେ ଜାଣିପାରିଲେନି ଗୋଟେ କେଭି ଖୁଣ୍ଟ ତା ସାଙ୍ଗରେ ଲାଗିଛି ଏବଂ କେଭି ତାର ସାଙ୍ଗରେ ଲାଗିଛି, ଯାହାଫଳରେ ସେଠି ମୃତ୍ୟୁ ଘଟିଛି ଦୁଇ ଜଣଙ୍କର। ଏବଂ ୟା ବିଷୟରେ ଅଧିକ ତଥ୍ୟ ଆଣିବା। ଆମେ ଅଛୁ ମର୍ଚୁରୀରେ। ଏ ମର୍ଚୁରୀରେ ଆସିଛନ୍ତି, ବରହଲ ବୋଲି ଗୋଟେ ଗାଁ ଅଛି, ସେଠିକାର ସ୍ଥାନୀୟ ବାସିନ୍ଦା ଆସିଛନ୍ତି। କ'ଣ କହିବେ, କେମିତି କେତେବେଳର ଘଟଣା ଏଇଟା ଆଉ କ'ଣ ହେଇଥିଲା?
ଏଇଟା 3:30 ବେଳର ଘଟଣା। ସେ ଇଏ ପିଲାଟି ତାର ୱାର୍କରକୁ 3ଟା 18ରେ ସେ ଫୋନ୍ କଲା, କହିଲା ଚାଲ କାମ କରିବା, କାମ ଜଲ୍ଦି ଶେଷ କରିକି ଯିବା। ତ ସେ କାମ କରିବାକୁ ସେ ଅଲଗା ୱାର୍କରକୁ ଡାକିଲା, ଡାକିକି ସେ କାମ କରୁଥିଲା। ସେମାନେ ପାଣି ପାଇପ୍ ଲାଇନ୍ କାମ କରୁଥିଲେ, ତାପରେ ସେ ଗ୍ରିଲ୍ ଲଗାଉଥିଲେ ପାଚେରୀ ଦିହରେ ସେଇ ପମ୍ପ ହାଉସ୍ର। ସେ N2 Nayapalli. ତ ସେତିବେଳେ ସେ ଯେଉଁ ଖୁଣ୍ଟ ଉଠାଉଥିଲେ, ଯେଉଁମାନେ ଅଲଗା ସେକ୍ସନ୍ ବାଲା ଖୁଣ୍ଟ ଉଠେଇବା ବାଲା, ସେମାନେ ଖୁଣ୍ଟଟାକୁ ଉଠେଇଲା ଭିତରେ ସେ ଖୁଣ୍ଟଟା ଢଳିଗଲା, ସେ 11 କେଭିକୁ ଟଚ୍ କରିଗଲା। ଇଏ ପିଲା ଉପରେ ଯେତେବେଳେ ଆସିଛି, ସେ ହାତଟା ଏମିତି ଦେଖେଇଛି, ବୁଝିଲେ କି? ତ ସେତେବେଳେ ଇଏ ହେଲା, ମୃତ୍ୟୁ ହେଲା ଆଉ।
ଆଚ୍ଛା, ଯେଉଁ ଖୁଣ୍ଟ ଉଠଉଥିଲେ କହୁଥିଲେ, କେତେ ଜଣ ଖୁଣ୍ଟ ଉଠଉଥିଲେ ସେତେବେଳେ ଏବଂ ଯେଉଁ ଧରିଲେ କେତେ ଜଣ?
ସେଇଟା ସାର୍ ଆମେ ତ ଯାଇନୁ ସେଠି ସ୍ପଟ୍ ଉପରକୁ। ଯେଉଁମାନେ ଏମାନଙ୍କର ଯେଉଁମାନେ ଥିଲେ ଷ୍ଟାଫ୍, ସେମାନେ ଯାହା କହିବା କଥା, ସେମାନେ 4-5 ଜଣ କ'ଣ ଉଠାଉଥିଲେ।
ସେମାନେ ଖୁଣ୍ଟ ଉଠଉଥିଲେ, କିନ୍ତୁ ଏମାନେ କାଳେ ଖୁଣ୍ଟ ତାଙ୍କ ଉପରେ ପଡ଼ିଯିବ ବୋଲି ଇଏ ଖାଲି ହାତ ମାରିଦେଲା ବେଳକୁ
ଯେତେବେଳେ ଢଳି ଆସିଲା ୟା ଉପରକୁ, ସେ ସେତିକିବେଳେ ହାତଟା ଦେଖେଇଛନ୍ତି।
ଜାଣିପାରିଲେନି ସେତେବେଳେ?
ସେତେବେଳେ 11 ଟଚ୍ କରିଯାଇଛି, ସେ ଜାଣିପାରିନାହାନ୍ତି, ବୁଝିଲେ କି? ତ ସେଇ ଭିତରେ ଇଏ ୟାଙ୍କର ଷ୍ଟାଫ୍ ୟାଙ୍କୁ ଧରିକି ଏଠିକି 6 ନମ୍ବର ହସ୍ପିଟାଲକୁ ଡେଡ଼୍ ବଡ଼ିକି ନେଇ ପଳେଇ ଆସିଲେ। ଆଉ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଆମର ସେ ଷ୍ଟାଫ୍ ନାହାନ୍ତି, ସେ ତାଙ୍କ ଷ୍ଟାଫ୍ ସେ ନେଇକି ଆଉ କେଉଁ ହସ୍ପିଟାଲ ଯାଇଛନ୍ତି। ତ ଆମେ ଶୁଣିବାକୁ ପାଉଛୁ ତାଙ୍କ ଭିତରୁ ବି ଜଣେ ଦୁଇ ଜଣ କ'ଣ ଏକ୍ସପାୟାର୍ଡ କଲେଣି ବୋଲିକା। ହଁ।
ଏ ଯେଉଁ ମୃତ୍ୟୁ ଯିଏ ହେଇଛନ୍ତି, ତାଙ୍କର ଘର କୋଉଠି, ତାଙ୍କର ପରିବାର କ'ଣ?
ତାଙ୍କର ଆଜ୍ଞା ପରିବାର ଭିତରେ ସେ ଦୁଇଟା ଛୁଆ ଅଛନ୍ତି, ଗୋଟେ 9 ବର୍ଷର, ଗୋଟେ 4 ବର୍ଷର। ତା ଭିତରେ ସେ ଏଇ ମିସ୍ତ୍ରୀ କାମ ଫାମ କରନ୍ତି। ସେ ପିଲାଟି ଅଲରାଉଣ୍ଡର, ସେ ନିଜେ ସବୁ କିଛି କରିପାରୁଥିଲା, ୱେଲ୍ଡିଂ, କଟିଂ, କାଠ ମିସ୍ତ୍ରୀ, ଲେବର, ସବୁ ପ୍ରକାର ଭାଇବ୍ରେଟର ଚଲାଏ, ସବୁ ପ୍ରକାର ଇଏ କରେ, ବୁଝିଲେ କି? ସେ ନିଜେ ବି ତାର ନିଜର ଘର ନାହିଁ, ଘର କନଷ୍ଟ୍ରକ୍ସନ୍ ଏବେ ଜଷ୍ଟ ଷ୍ଟାର୍ଟ କରିଛି। ସେ ନିଜେ ସବୁ କରିଛି ଆଜ୍ଞା, ସେ ପିଲର କାଟିକି ବନେଇକି ସବୁ DPC level ପର୍ଯ୍ୟନ୍ତ ସେ କାମ କରିଛି।
ଆପଣ ସହାୟତା ରାଶି କିଛି କହିଛନ୍ତି? ଯେହେତୁ ଆପଣ ଗ୍ରାମବାସୀ, ତେଣୁ ଆପଣ କହିଛନ୍ତି କି ପିଲାଟା ମରିଗଲା, ତା ପାଇଁ କିଛି ସହାୟତା ରାଶି ସେ କଣ୍ଟ୍ରାକ୍ଟର କାହାକୁ କିଛି ଡିମାଣ୍ଡ କରିଛନ୍ତି?
ହଁ, ଆମେ କହିଛୁ କଣ୍ଟ୍ରାକ୍ଟର, ସେ କହିଛନ୍ତି ଦେବେ କହିଛନ୍ତି।
ତେଣୁ ଆମର ପାଖରେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେତେ ବଡ଼ ଘଟଣା, ଆପଣ କ'ଣ କହିବେ ଆଉ ବିଷୟରେ?
ନାଇଁ, ମୁଁ ତ ପ୍ରେଜେଣ୍ଟ ସେ ଜାଗାରେ ନଥିଲି।
ଶୁଣିଲେ କେତେବେଳେ ଶୁଣିଲେ?
ଇଏ କାଲି ସନ୍ଧ୍ୟାବେଳେ ମୁଁ ଶୁଣିଲି। ଆଉ ଯେତେବେଳେ ଶୁଣିଲି, ମୁଁ ଭୁବନେଶ୍ୱରରୁ ରିଟର୍ଣ୍ଣ ହେଇଯାଉଥିଲି ଘରକୁ। ଶୁଣିଲା ପରେ ମୁଁ ଦେଖିଲି, ମୁଁ କହିଲି ଆରେ, ଆଉ ବହୁତ ମେହନତିଆ ପିଲା ସେଇଟା, ନିଜେ ସବୁବେଳେ ଖଟେ। ଆଉ ଦୁଇଟା ତାର ଝିଅ ଯେଉଁଟା ଅଛି 4 ବର୍ଷର, ପୁଅଟେ ଝିଅ ଅଛି, ସେଇଟା ହେଉଛି 9 ବର୍ଷର। ଆଉ ସେଇଥିପାଇଁ ଟିକେ ସମସ୍ତଙ୍କର, ଗ୍ରାମବାସୀଙ୍କର ସମସ୍ତଙ୍କର ମନ ଟିକେ ଦୁଃଖ। ବହୁତ ଭଲ ପିଲା ସେ, ଆଉ ତା ପାଇଁ ଟିକେ ଯାହା ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟରୁ ଟିକେ ସାହାଯ୍ୟ ହେଲେ ଭଲ ଆଉ।
ତେଣୁ ଦେଖୁଥିଲେ ଯେଉଁ କୁହାଯାଉଛି ଅକାରଣରେ ମୃତ୍ୟୁ, ଯେଉଁଟା ମାନେ ସେ ଜାଣିନଥିଲେ ତାଙ୍କ ମୃତ୍ୟୁ ଏମିତି ଆସିବ ବୋଲି, କାରଣ ସେ ଜାଣିନାହାନ୍ତି କି ଜଣକୁ କରିବାକୁ ଗଲାବେଳକୁ ନିଜେ ଏମିତି ମୃତ୍ୟୁ ମୁଖରେ ପଡ଼ିବେ। ଆଉ କିଛି ଅଛନ୍ତି ତାଙ୍କ ଗ୍ରାମବାସୀ କି ସମ୍ପର୍କୀୟ କି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେବେଳେ ଆପଣ ମାନେ ଜାଣିଲେ?
ମୁଁ କାଲି 5ଟା ବେଳେ ଆମେ ଖବର ପାଇଲୁ। ଆଉ ଖବର ଶୁଣିକି ବହୁତ ମର୍ମାହତ। ସାନ ଭାଇଟା ଥିଲା, ମୂଲ ମଜୁରୀ ଲାଗିକି ତାର ପରିବାର ପୋଷଣ କରୁଥିଲା। ବର୍ତ୍ତମାନ ତାର ପୁଅ ଝିଅ ଛୋଟ ଛୋଟ ଯୋଡ଼ା ଅଛନ୍ତି। କେମିତି ଏଇଠି ଘଟଣାସ୍ଥଳରେ ଆମେ ତ ଆଉ ଦେଖିନୁ, ସ୍ପଟ୍ ଉପରକୁ ଯାଇନୁ। ଭାଇ ଯାହା କହିଲେ, ଆମେ ଯାହା ଶୁଣିଛୁ ଆଜ୍ଞା। ଆଉ ଜଣକୁ ଜାଣିନୁ, ଇଏ ତ ଆମ ଭାଇ ଆଉ ସାନ ଭାଇ। ଆଉ ଆମେ ଖବର ପାଇଛୁ 3 ଜଣ ଆଜ୍ଞା।
ସରପଞ୍ଚ।
ଏବେ ଆମ ପାଖରେ ସରପଞ୍ଚ ଯୋଡ଼ି ହେଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କ'ଣ ହବ, କେତେ ବଡ଼ ଘଟଣା ଆଉ କେତେ ଜାଣିଲେ, କେତେ ଜଣ ମାନେ କେତେ ଜଣ ଇଞ୍ଜୁରି ହେଇଛନ୍ତି, କେତେ ଜଣ ମୃତ୍ୟୁବରଣ
ମାନେ ସେ ବିଷୟରେ ତ ଆମ ପିଲାଟା ଯେଉଁ ଇଞ୍ଜର୍ଡ଼ ହେଇ ଏକ୍ସପାୟାର୍ଡ଼ କରିଗଲା, ସେଇ ସ୍ପଟ୍ରେ ହିଁ ଏକ୍ସପାୟାର୍ଡ଼ କରିଗଲା। ଆମେ ଯେତେବେଳେ ଖବର ପାଇଲୁ 4ଟା ବେଳେ, ସମସ୍ତେ ଗାଁରୁ ଦୌଡ଼ି, କାରଣ ଭୁବନେଶ୍ୱରରେ ସେ ଏକ୍ସପାୟାର୍ଡ଼ କଲା ନା। ତାପରେ ଆମେ ଗାଁରେ ଥିଲୁ, ଗାଁରୁ ଯେତେବେଳେ ଖବର ଯାଇ ପହଞ୍ଚିଲା, ସଙ୍ଗେ ସଙ୍ଗେ ସମସ୍ତେ ଆସି ପହଞ୍ଚିଲା ବେଳେ ସେ 6 ନମ୍ବର ହସ୍ପିଟାଲ ନେଇ ଆସିଲେଣି। ସେତେବେଳେ ଡେଥ୍ ହେଇଯାଇଥିଲା, ସେଇ ଅନ୍ the ସ୍ପଟ୍ରେ ତା'ର ଡେଥ୍ ହେଇଯାଇଥିଲା। ସେ ପିଲାଟି ମା ବାପାର ମଝିଆ ପୁଅ କହିଲେ ଚଳେ। ସେ ଗୋଟେ ତାର ଉପରେ ତା ମା ବାପା ବୋଥ ହେଉଛନ୍ତି ହାର୍ଟ ପେସେଣ୍ଟ, ତାପରେ ସିଭିଅର ଡାଇବେଟିସ୍ ପେସେଣ୍ଟ। ମା ବାପା ଏତେ ଯେମିତି ବେଡ଼୍ରେ ରହିଲା ପରିକା ରହୁଛନ୍ତି। ଏ ପିଲାଟି ବହୁତ ପରିଶ୍ରମ ପିଲା, ଏଠି ରହି ଯାହା ଇଏ କରେ। ତାର ଛୋଟ ଛୋଟ ପିଲା ଗୁଡ଼ା, ତା ପୁଅଟି ବୋଧେ ତୃତୀୟରେ ପଢ଼ୁଛି ଆଉ ଝିଅଟି ପ୍ରଥମରେ ପଢ଼ୁଛି।
ତାଙ୍କ ନାଁ କ'ଣ?
କାହାର ଇଏ ଯେଉଁ ମଲା, ୟା ନାଁ ହେଉଛି ହୋସେନ ଖାଁ, ଲାଲୁ ବୋଲି ଡାକନ୍ତି। ତାଙ୍କ ବାପାଙ୍କ ନାଁ ହେଉଛି ଜମାଲୁଦ୍ଦିନ ଖାଁ।
ତାଙ୍କ ଭାଇ କେତେ?
ତାଙ୍କ ତିନୋଟି ଭାଇ, ଏ ହେଉଛି ମଝିଆ। ଏଇ ହେଉଛି ବାହାରେ ଆସି କମାଇ ଯାହା ରୋଜଗାର କରେ, ତାର ପରିବାର ତା ଉପରେ ନିର୍ଭର କରୁଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଆସେ ଇଏ ହେଇଗଲାଣି, ତା ସ୍ତ୍ରୀଟିଏ ରହିଛି। ଇଏ ବି ଛୋଟ ପିଲା, ବଳି ବଳିଆକୁ 32-33 ବର୍ଷ ବୟସ ହେବ। ନାଇଁ, ଆଧାର କାର୍ଡ଼ ହିସାବରେ ତାର 35 ବର୍ଷ ବୟସ ଆଜିକି ହେଲା। ତେବେ ସଣ୍ଡେ ଆମେ ତାଙ୍କ ମାଲିକ ଯିଏ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କଲୁ। ସେ କହିଲେ ସେ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ଯାହା ଅଣ୍ଡରରେ କାମ କରୁଥିଲା ସେ।
ମାଲିକ ମାନେ କୋଉ ମାଲିକ ସେ? ଇଲେକ୍ଟ୍ରିକ୍?
ହଁ, ଇଲେକ୍ଟ୍ରିକ୍ ନୁହଁ, ସେ ଅନ୍ୟ ଇଞ୍ଜିନିୟରିଂ ଗୋଟେ ସମୟ। ସେ ଆସିକି ପହଞ୍ଚିଲେ।
ହଁ।
ସେ ତାପରେ ସେ ଯେତେବେଳେ ପହଞ୍ଚିଲେ, ଆମେ କହିଲୁ କ'ଣ କରିବା ଏଇ ପରିସ୍ଥିତି। କହିଲା ନାଇଁ, ମୁଁ କହିଲି ଆପଣ ନିଜ ତରଫରୁ ଏଫଆଇଆର୍ ନଦେଲେ ଆମେ କ'ଣ, ଆମେ ତ କିଛି ଜାଣିନୁ। ସେ ନିଜେ ଏଫଆଇଆର୍ କାଲି ଦେଇଥିଲେ। ସେ ଆମକୁ ଦେଖେଇଲେ, କହିଲେ ଯାହା ବି ଯେଉଁ ପର୍ଯ୍ୟନ୍ତ ହେବ ମୁଁ ମୋର ଚେଷ୍ଟା ଚଲେଇଛି, ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଜଣ କାମ କରୁଥିଲେ ତା ଭିତରେ, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ତା ଭିତରେ ଆମେ ତ ନା, ସେ ଇଞ୍ଜୋର୍ଡ଼ କଥା ଆମେ ଆମ ପିଲା କଥାଟି ଜାଣିଛୁ। କେତେ ଜଣ କାମ କରୁଥିଲେ ସେ ବିଷୟରେ ଆମର ଧାରଣା କିଛି ନାହିଁ।
ଯଦି ସୂଚନା ମିଳୁଛି 2 ଜଣ ମରିଛନ୍ତି ବୋଲି, ଗୋଟେ ତ ହେଉଛି।
ନାଇଁ, କିନ୍ତୁ ଗୋଟେ ୟାର ମରିଛି ଆମେ ଜାଣିଛୁ, କିନ୍ତୁ ଅନ୍ୟ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ତାଙ୍କର ଅଲଗା, ଇଏ ହେଉଛି ୱେଲ୍ଡିଂ ଫୋଲ୍ଡିଂ ଯିଏ କହୁଥିଲା ସେ ହେଉଛି ଅଲଗା। ସେ ଆମର ଇଏ ପିଲାଟି ୟାଙ୍କ ଅଣ୍ଡରରେ ଯିଏ କହୁଛନ୍ତି, ଗୋଟେ ପିଲାଟି ସେ ଏକ୍ସପାୟାର୍ଡ଼ କରିଛନ୍ତି। ତାପରେ କାଲି ବହୁତ ସମୟ ଆମ ଲୋକାଲ ପ୍ରାୟ 100 ଜଣ ଲୋକ ଏଇଠି ହସ୍ପିଟାଲ ଆସିଥିଲେ। ଆଉ ବର୍ତ୍ତମାନ ବି କାଲି ସରପଞ୍ଚ ଆସିଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ। ବର୍ତ୍ତମାନ ଏକ୍ସ ସରପଞ୍ଚ ଯିଏ ଆମର, ସେ ବି ଆମର ପ୍ରେଜେଣ୍ଟ ଅଛନ୍ତି, ସେ ବି ଆସିଛନ୍ତି। ଆଉ ଏଇ ଟାଇପ୍ର ତାର ପରିବାର ପ୍ରତି ଏଇନା କେମିତି ଗୁଜୁରାଣ ମେଣ୍ଟେନ୍ ହେବ ସେଇଟା ବଡ଼ ଚିନ୍ତା ହେଲାଣି ତାଙ୍କ ପରିବାର ଭିତରେ। ଗୋଟେ କନ୍ଦା ବାବା ତ କାଲି ରାତିଠୁ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ବର୍ତ୍ତମାନ ପୋଲିସ ଆସିଛନ୍ତି, ଆମର ପୋଷ୍ଟମର୍ଟମ ପରେ ଆମେ ଡେଡ଼୍ ବଡ଼ିକି ନେଇ ସେଠି କବର ଦେବୁ। ଆଉ ଏଇ ରହିଲା କଥା। ତା ପରିବାରଟା ଭାରି ଦୁଃଖୀ, ତାଙ୍କର କିଛି ନାହିଁ, ଘର ଦୁଇ ବଖରା ବ୍ୟତୀତ କିଛି ନାହିଁ। ଏ ପୂର୍ବରୁ ଯାହା ଇଏ ହେଇଛି ସେଇ ଅବସ୍ଥା। ସେ ଭାଇମାନଙ୍କ ଯେଉଁ ଅଛନ୍ତି ସେ ସେମିତି କିଛି ଇନକମ୍ ସୋର୍ସ ବି ଭଲ ନାହିଁ। ଏଇ ରହିଲା କଥା, ଆଉ କ'ଣ କରିବା।
ଆଚ୍ଛା, କଣ୍ଟ୍ରାକ୍ଟର କହିଛନ୍ତି କେତେ କ'ଣ ଆମାଉଣ୍ଟ ଦେବେ, ସହାୟତା କରିବ ବୋଲି, ସେମିତି କି ଆପଣ ଡିମାଣ୍ଡ ନା ସେ ତାଙ୍କୁ ଖୁସିରେ ଦେବା ପାଇଁ?
ନାଇଁ, କଣ୍ଟ୍ରାକ୍ଟର ନାଇଁ, ସେ ଜାଣିଛନ୍ତି ଏ ପିଲାଟା ତାଙ୍କ ପାଇଁ କେତେ ଓବଲାଇଜ୍ ଥିଲା। ସେ ତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଏ ଗୋଟେ ପିଲା ପାଇଁ ତାଙ୍କର 10ଟା ପିଲା କାମ କରିବେ, ଯେଉଁଠି ଛୋଟ ପିଲା ରହିଛନ୍ତି। ଆଉ ସେଇ ସକାଶେ ସେ କିଛି ଇଏ କରିବେ। ଆମ ସରକାର ତରଫରୁ କାଲି ବି ସରପଞ୍ଚ କହିଛନ୍ତି, ଯାହା ସମ୍ଭବ ଯେତେ ମୁଁ ସେଟାକୁ ଇଏ କରିବି। ଏଇ ଟାଇପ୍ର କରିଛି ଆଉ।